ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ 1,50,000 ଆସିବ ଆପଣ ଫାଇନାଲ।
ଲକ୍ଷ ଫାଇନାଲ।
1.5 ଲକ୍ଷ।
ମାନେ ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ ଗାଡ଼ି ଆପଣ 2,65,000 ଟଙ୍କା।
2,65,000।
2,65,000। 7 ବର୍ଷ ଭିତରେ ଗାଡ଼ି ଯେଉଁଗୁଡ଼ାକ ସବୁ ରହୁଛି, ସେଗୁଡ଼ାକରେ ଆପଣଙ୍କର ବର୍ଷେ ୱାରେଣ୍ଟି ରହିବ ଆଉ ଦୁଇଟା ଫ୍ରି ସର୍ଭିସିଂ ରହିବ। 7 ବର୍ଷରୁ 10 ବର୍ଷ ଭିତରେ ଯେଉଁ ଗାଡ଼ି ରହୁଛି, ସେଥିରେ ଆପଣଙ୍କର 6 ମାସ ୱାରେଣ୍ଟି ରହିବ ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ।
15ର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଅଛି। ତା ଦେହରେ ବି ଆପଣ ନେଗୋସିଏସନ୍ କରିପାରିବେ।
ନେଗୋସିଏସନ୍ ବି କରିପାରିବେ।
1,85,000, ଫାଷ୍ଟ ଓନର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିକି ପହଞ୍ଚିଯାଇଛି ଗୋଟେ ଅଥରାଇଜ୍ ସୋରୁମ୍ରେ, ୟୁଜ୍ କାର୍ ଷ୍ଟକେଟ୍ରେ ଆପଣମାନଙ୍କ ପାଇଁ ଅଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ମିନିମମ୍ ବଜେଟ୍ କେତେ ରହିବ ଆଉ ଗୋଟେ ଅଥରାଇଜ୍ ସୋରୁମ୍ ଯେତେବେଳେ ଆପଣ ନେଉଛନ୍ତି, ୱାରେଣ୍ଟି ତ ଯେମିତି ହେଲେ ଗାଡ଼ିରେ ଆପଣମାନେ ପାଇବେ। କେମିତି କ'ଣ ରହୁଛି, କେଉଁ ଗାଡ଼ି ଉପରେ ୱାରେଣ୍ଟି ଆପଣଙ୍କୁ ମିଳିବ, ସବୁ ଆପଣଙ୍କୁ ନିଖିଲେଶ ଭାଇ କହିବେ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିଖିଲେଶ ଭାଇ ଆସିଯାଇଛନ୍ତି, ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର ଯଦି କହିବା ଆଦିତ୍ୟ ହୁଣ୍ଡାଇର ଯେଉଁଠି ଆମେ ଠିଆ ହେଇଛି, ଲୋକେସନ୍, ପ୍ରପର ଲୋକେସନଟା କ'ଣ ରହିବ?
ଲୋକେସନ୍ ହେଲା ଆପଣଙ୍କର ଟମାଣ୍ଡୋ ରହିବ, ଭୁବନେଶ୍ୱର ଟମାଣ୍ଡୋ। ଯଦି ଆପଣ ଟୁୱାର୍ଡସ୍ ଟୁ କଟକ, ସେପଟ କଟକ ଆଡ଼ୁ ଆସୁଛନ୍ତି, କଟକ, ଯାଜପୁର ହଉ, ସେପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ପୁରା ଟମାଣ୍ଡୋ ମାର୍କେଟ କ୍ରସ୍ କରିଯିବେ, ଡିଏନ୍ ରେଗାଲିଆ ପାଖରେ ଅଛି। ଡିଏନ୍ ରେଗାଲିଆ ପୁରା କ୍ରସ୍ କରିଯିବେ, ପାଖରେ ଆପଣଙ୍କର ନିୟର ବାଇ ଲୋକେସନରେ ରହିଯିବ ବେହେରା ଢାବା ରହିଯିବ, ଦୁର୍ଗା ଫର୍ଣ୍ଣିଚର ଅଛି, ସିଭି ରମଣ କଲେଜ ଅଛି। ଆଉ ଆପଣ ଆରାମସେ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ।
ଆଉ ଯେତେବେଳେ ଅଥରାଇଜ୍ ସୋରୁମ୍ ରହୁଛି ଆପଣଙ୍କର ହ୍ୟୁଣ୍ଡାଇର, ଆପଣ ଆସିକି ନ୍ୟୁ କାର୍ ନେଇପାରିବେ, ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ସବୁ ଆପଣ ଗୋଟିଏ ଜାଗାରେ କରିପାରିବେ।
ସବୁ ଆପଣ ସବୁ ଫ୍ୟାସିଲିଟି ଅଛି।
ଆଉ ଭାଇ, ଆଜି ଯେଉଁ ଭିଡ଼ିଓର ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ଆପଣଙ୍କର 1,85,000ରୁ ଷ୍ଟାର୍ଟ ହେଉଛି।
1,85,000?
1,85,000।
ଆଉ ଇୟର ଏଣ୍ଡ ପାଇଁ କିଛି ଧମାକା ଗାଡ଼ି ରହିବ?
ଯାହା ଆପଣଙ୍କର ଗାଡ଼ି ଅଛି, ଜବରଦସ୍ତ ନେଗୋସିଏସନରେ ସବୁ ଗାଡ଼ି ପାଇବେ।
ଆଜ୍ଞା, ଆଉ ଯେହେତୁ ମାନେ ବର୍ଷ ଶେଷ ଅଲରେଡ଼ି, ମାନେ ଆଉ କେତେ 15-20 ଦିନ ମାନେ ବର୍ଷ ସରିଯିବ।
15 ଦିନ ରହିଲା।
ଆଜ୍ଞା, ଆଉ 15 ଦିନ ରହିଲା, ବର୍ଷ ଶେଷ ହେଇଯିବ। ତା ପୂର୍ବରୁ ଯଦି ଆପଣ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଅଥରାଇଜ୍ ସୋରୁମ୍ର ୱାରେଣ୍ଟି ସାଙ୍ଗରେ ଆପଣ ନେଇପାରିବେ ଗାଡ଼ି। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିଦେବେ। ସେମ୍ ହ୍ୟୁଣ୍ଡାଇ ଗାଡ଼ିରୁ ଆରମ୍ଭ କରି ଆପଣଙ୍କର ହ୍ୟୁଣ୍ଡାଇ ଗାଡ଼ିର ୱାରେଣ୍ଟି ରହିଯିବ, ନୁହଁ ଭାଇ?
ହ୍ୟୁଣ୍ଡାଇ ଗାଡ଼ି ରହିବ ୱାରେଣ୍ଟି, ଯୋଉଟାକି 10 ବର୍ଷ ଭିତରେ ଥିବ। ସେ ଗାଡ଼ି ଉପରେ ଆପଣ ୱାରେଣ୍ଟି ପାଇବେ।
ଇଏ ଭାଇ, ଆମର ଗ୍ରାଣ୍ଡ ଆଇଟେନ୍ଟା କୋଉ ଇୟର ରହିବ?
ଗ୍ରାଣ୍ଡ ଆଇଟେନ୍ ଏଇଟା ଆପଣ ରହିବ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ, 2020ର ଅଛି। ଅଲମୋଷ୍ଟ ଆପଣଙ୍କର ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କର କିଲୋମିଟର ପାଖାପାଖି 25-30 ହଜାର କିଲୋମିଟର ଭିତରେ ରନିଂ ହେଇଛି। ପ୍ରାଇଜିଂ ଆପଣଙ୍କର ଏଇଟା 5 ଲକ୍ଷ, 5 ଲାକ୍ସ ପୁରା ରହିଯିବ।
5 ଲକ୍ଷ ପୁରା?
5 ଲକ୍ଷ ରହିବ।
5 ଲକ୍ଷ, 2019ର?
2020ର।
20ର।
20।
BS6 ରହିବ ନା BS4 ରହିବ?
ଏଇଟା BS6 ରହିବ।
BS6।
BS6 phase 1 ରହିବ।
BS6 phase 1 ଆପଣଙ୍କର ଅଛି। Grand i10, silver colour, 0881। ମାନେ ଆ ଦେହରେ ଭାଇ କେତେ, 2 ବର୍ଷ ରହିବ ନା ବର୍ଷେ?
ବର୍ଷେ ଆପଣଙ୍କର ୱାରେଣ୍ଟି ରହିବ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଦୁଇଟା ଫ୍ରି ସର୍ଭିସିଂ ରହିବ, ପ୍ଲସ୍ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ହେରିକା ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଆଜ୍ଞା, ଗାଡ଼ି ଚାଲି ରନିଂ କେତେ ହେଇଥିବ ତଥାପି?
ରନିଂ 25ରୁ 30 ହଜାର ଭିତରେ ରନିଂ ଅଛି।
ଫାଷ୍ଟ
ବହୁତ କମ୍ ରନିଂ ଅଛି, ବହୁତ କମ୍ ରନିଂ ଅଛି, ସ୍କ୍ରାଚଲେସ୍ ପୁରା, ଅଲମୋଷ୍ଟ ସ୍କ୍ରାଚଲେସ୍ ଅଛି।
ଗାଡ଼ି।
ପାଖାପାଖି ଇୟରର ପୁରା ଗାଡ଼ି ଆଉ କ'ଣ।
ଆଜ୍ଞା, ଆସିକି ଆପଣ ଗାଡ଼ି ଦେଖିପାରିବେ। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଅଛି। କମ୍ପାନୀ ଟାୟାର ରହିବ ଭାଇ, ନାଇଁ?
କମ୍ପାନୀ ଟାୟାର, 25-30 ହଜାର କିଲୋମିଟର କିଏ ଚେଞ୍ଜ କରିବେ?
ଡିପି ଭାଇ ଲକ୍ଷେ ଦେଲେ ହେବ?
ଡାଉନ୍ ପେମେଣ୍ଟ ଆପଣ, ହଁ, ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ହଁ, 80,000ରୁ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ ହେଇଯିବ।
ତା ସାଇଡ଼୍ରେ ଗୋଟେ ଅଲ୍ଟୋ 800 ଆପଣଙ୍କର ମେରୁନ୍ କଲର୍, କଟକ ନମ୍ବର ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2014ର ଆପଣ ରହିବ, ଅଲ୍ଟୋ 800 LXI model ଅଛି। ପ୍ରାଇଜିଂ ଆପଣଙ୍କର 1,85,000, ଯେଉଁଟା ଆପଣଙ୍କୁ କହିଲି 1,85,000। ଫାଷ୍ଟ ଓନର ଗାଡ଼ି ଅଛି। ଆମର ପ୍ରାୟ ଗାଡ଼ି ଯେହେତୁ ଛାତ ଉପରେ ରଖାହେଉଛି, ଏଠି ଆଗରେ ମେନ୍ ରୋଡ଼ କାମ ଆକ୍ଚୁଆଲି ଚାଲିଛି, ବ୍ରିଜ୍ କାମ ଚାଲିଛି, ତ ତେଣୁକରି ଟିକେ ଧୂଳି ଏରିଆ ପଡ଼ିକି ରହୁଛି। ଗାଡ଼ି ଆପଣଙ୍କୁ ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରିକି ଆପଣଙ୍କୁ ଦେବି।
ଇଏ ଆମର କଟକ ନମ୍ବର ଅଛି। ଟାୟାର ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଅଲରେଡ଼ି ଆଗଟା ପଡ଼ିଯାଇଛି, ନାଇଁ?
ଗାଡ଼ି ଚାରିଟା ଆଗର ଟାୟାର ଆପଣ ଦେଖିଦିଅନ୍ତୁ, ଚାରିଟା ଟାୟାର ବଢ଼ିଆ କଣ୍ଡିସନରେ ଅଛି।
ଇଏ ଭାଇ ଆମର ରନିଂ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କର 55ରୁ 60 ହଜାର କିଲୋମିଟର ଭିତରେ ରନିଂ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
15ର?
2014ର।
14ର।
14।
1,85,000।
ଲକ୍ଷେ 85।
85, ନେଗୋସିଏସନ୍ ହେବ?
ତା ଦେହରେ ଅଳ୍ପ କିଛି ନେଗୋସିଏଟ୍ ବି କରିବା।
ଅଳ୍ପ କିଛି ନେଗୋସିଏସନ୍ ବି ଆପଣ କରିପାରିବେ। ଡିପି କେତେ, 50-60 ହଜାର ହେବ?
ଡାଉନ୍ ପେମେଣ୍ଟ ହଁ ଦିଅନ୍ତୁ, 40,000 ଦିଅନ୍ତୁ।
ହେଇଯିବ?
40,000 ଟଙ୍କା ଦିଅନ୍ତୁ, ବାକି ତ।
14ର ଗାଡ଼ି ଯେହେତୁ ଆରାମରେ 2-3 ବର୍ଷ ଭଳିଆ ଫଣ୍ଡିଙ୍ଗ ବି ଆପଣ କରିକି ନେଇପାରିବେ। କଣ୍ଡିସନ୍ ଦେଖନ୍ତୁ, ରେଡ୍ କଲର୍ ଅଛି। ଆପଣ ଆସିକି ଗୋଟେ ଥର ଫିଜିକାଲି ଭିଜିଟ୍ କଲେ ସୋରୁମ୍କୁ ବି ଦେଖିପାରିବେ କଣ୍ଡିସନ୍। ଏ VXI ଭାଇ ଥିଲା ନାଇଁ?
ଏଇଟା LXI ହଁ।
LXI ଅଛି। ଆଉ ଦେଖିଲେ ଅଲ୍ଟୋ ଗୋଟେ ଆପଣଙ୍କର ବଜେଟ୍ ଭିତରେ ଥିଲା। ତା ସାଇଡ଼୍ରେ ଆଉ ଗୋଟେ ଏକ୍ସେଣ୍ଟ ଆପଣମାନଙ୍କ ପାଇଁ ହୁଣ୍ଡାଇର, ଭୁବନେଶ୍ୱର ନମ୍ବର 5451। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି ଆପଣ।
ପେଟ୍ରୋଲ।
ପେଟ୍ରୋଲ।
1.2?
1.1 ଅଛି।
ଆଉ 1.1 ଅଛି?
ହଁ।
ଆଉ କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ରନିଂ ଅଛି ଆପଣଙ୍କର 70ରୁ 72 ହଜାର କିଲୋମିଟର ରନିଂ ଅଛି।
72,000 ଭଳିଆ ରନିଂ ଅଛି। ମାନୁଆଲ ରହିବ ନାଇଁ?
ମାନୁଆଲ। ପେଟ୍ରୋଲରେ ଆପଣଙ୍କର ପ୍ରାଇସିଂ ଏଇଟା 3 ଲାକ୍ସ ଅଛି।
3 ଲକ୍ଷ?
3 ଲକ୍ଷ ଅଛି।
ଭିଟି ଆପଣଙ୍କର ପେଟ୍ରୋଲ ରହିଯାଉଛି। ଆସିକି ଦେଖିପାରିବେ। ଗ୍ରାଣ୍ଡ i10 ନେଇକି ଆପଣ ମାନେ ଗ୍ରାଣ୍ଡ ଏକ୍ସେଣ୍ଟ ଅଛି ଏଇଟା ନାଇଁ?
ଏକ୍ସେଣ୍ଟ।
ଆଜ୍ଞା, 18ର?
2015ର।
15ର?
ହଁ।
15ର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଅଛି। ତା ଦେହରେ ବି ଆପଣ ନେଗୋସିଏସନ୍ ବଢ଼ିଆ ନେଗୋସିଏସନ୍ ହେବ।
ନେଗୋସିଏସନ୍ ବି କରିପାରିବେ। ଇଏ ଭାଇ ଆ ଦେହରେ ୱାରେଣ୍ଟି ରହିବ 6 ମାସର ନା କେତେ?
ଏଥିରେ ଆପଣଙ୍କର 6 ମନ୍ଥସର ୱାରେଣ୍ଟି ରହିବ। ହଁ, 6 ମାସର ଆପଣଙ୍କର ୱାରେଣ୍ଟି ରହିବ, ଗୋଟେ ଫ୍ରି ସର୍ଭିସିଂ।
ୱାରେଣ୍ଟିଟା ଭାଇ କେମିତି କ'ଣ ରହୁଛି ଆଉ ଟିକେ ଏଥିରେ?
ୱାରେଣ୍ଟି ଆପଣଙ୍କର ଆକ୍ଚୁଆଲି ମାନେ ଯେବେ ଆପଣ ଗାଡ଼ି ନେଉଛନ୍ତି, ତାର 10 ବର୍ଷ ଭିତରେ ଥିବା ଦରକାର ଗାଡ଼ି।
ରେଗୁଲେସନଟା କହିଦିଅନ୍ତୁ।
7 ବର୍ଷ ଭିତରେ ଗାଡ଼ି ଯେଉଁଗୁଡ଼ାକ ସବୁ ରହୁଛି, ସେଗୁଡ଼ାକରେ ଆପଣଙ୍କର ବର୍ଷେ ୱାରେଣ୍ଟି ରହିବ ଆଉ ଦୁଇଟା ଫ୍ରି ସର୍ଭିସିଂ ରହିବ। 7 ବର୍ଷରୁ 10 ବର୍ଷ ଭିତରେ ଯେଉଁ ଗାଡ଼ି ରହୁଛି, ସେଥିରେ ଆପଣଙ୍କର 6 ମାସ ୱାରେଣ୍ଟି ରହିବ ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ।
ଗୋଟେ free
plus ଦୁଇଟା ଆଗରେ ଦୁଇଟା ସ୍କିମ୍ରେ ଆପଣଙ୍କର ଗାଡ଼ିର engine oil, oil filter change, washing, vacuum, polish ସବୁ କରେଇକି ଦିଆହେବ। ଆଲାଇନମେଣ୍ଟରୁ ଆରମ୍ଭ କରିକି, କୁଲାଣ୍ଟରୁ ଆରମ୍ଭ କରି ସବୁ ଜିନିଷ ଚେଞ୍ଜ କରିକି ଆପଣଙ୍କୁ ଦିଆହେବ।
ଆଉ ଦେଖିଲେ ଏକ୍ସେଣ୍ଟ ଥିଲା, ଆ ଦେହରେ ଆପଣଙ୍କୁ 6 ମାସରୁ ୱାରେଣ୍ଟି ସାଙ୍ଗରେ ଗୋଟେ ଫ୍ରି ସର୍ଭିସ୍ ବି ଆପଣଙ୍କର ରହିଯିବ, କେବଳ ଏଇ ହୁଣ୍ଡାଇ ଗାଡ଼ିରେ ନାଇଁ?
ହୁଣ୍ଡାଇ ଗାଡ଼ିରେ। ଆଉ ଅନ୍ୟ ବ୍ରାଣ୍ଡର ଗାଡ଼ି ଦେଖନ୍ତୁ, ଅନ୍ୟ ବ୍ରାଣ୍ଡର ଗାଡ଼ିରେ ଆମେ ତ ୱାରେଣ୍ଟି ଦେଇପାରିବୁନି। ଯେତେବେଳେ ଗାଡ଼ି ରଖାହେଉଛି, ଭଲସେ ଭ୍ୟାଲୁଏସନ୍ କରିକି ରଖାହଉ। ଛୋଟ ମୋଟ କାମ ଥିଲେ ତାକୁ କରିକି ବି ଆଉ ବେଶୀ କାମ ଥିଲେ ଆମେ ବି ତାକୁ ଆଣିକି କ'ଣ ରଖିକି କ'ଣ କରିବୁ, ବୁଝିପାରୁଛନ୍ତି?
କରିକି ଦିଆହେଉଛି। ଆଉ ଦେଖିଲେ ଏକ୍ସେଣ୍ଟ ଥିଲା, ତା ସାଇଡ଼୍ରେ ଗ୍ରାଣ୍ଡ i10 ରହିଯାଉଛି, ପୁରା ଆଲୟ ହ୍ୱିଲ୍ ହେରିକା ଅଛି। ଏଇଟା ଭାଇ ଅପସନାଲ୍ ମଡ଼େଲ୍ ରହିବ ବୋଧେ?
ଗ୍ରାଣ୍ଡ i10ର ଏଇଟା ଆସ୍ତା ଅପସନାଲ୍ ମଡ଼େଲ, ଆସ୍ତା ମଡ଼େଲଟା ରହିବ।
ଆସ୍ତା ରହିବ?
ହଁ।
ଆଜ୍ଞା, ଚାଲିଥିବ କେତେ?
ରନିଂ ଅଛି ଏଇଟା ଆପଣଙ୍କର 65,000ରୁ 70,000 ଭିତରେ ରନିଂ ଅଛି ଆଉ।
ଆଜ୍ଞା, ପ୍ରାଇସ୍ କେତେ କ'ଣ ହେବ ଏଇଟା?
ଏଇଟା ଆସ୍ତା ଅପସନାଲ୍ ଅଛି ଆପଣଙ୍କର।
Optional।
ହଁ, 1.2 ଆସ୍ତା ଅପସନାଲ୍ ଅଛି। 2016ର ଗାଡ଼ି ଅଛି, 16 ଅକ୍ଟୋବରର। ପ୍ରାଇସିଂ ଏଇଟା ଆପଣଙ୍କର 4 ଲକ୍ଷ ଟଙ୍କା ରଖା।
4 ଲକ୍ଷ ଟଙ୍କା।
ହଁ।
First owner, petrol?
First owner, petrol.
First owner petrol, 2018 registration, 16 ନା 18?
ଏଇଟା ଆପଣଙ୍କର 16ର।
16 ରେଜିଷ୍ଟ୍ରେସନ୍ ରହିଯାଉଛି।
16 ଅକ୍ଟୋବର ରେଜିଷ୍ଟ୍ରେସନ ଅଛି, 2016 ଅକ୍ଟୋବର। ଆପଣଙ୍କର ପ୍ରାଇସିଂ ଅଛି 4 ଲକ୍ଷ, ଆସ୍ତା ଅପସନାଲ୍।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ।
ବାସ୍।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟୟୋଟା ଲଭର ମାନେ ଜାଣିଥିବେ ଗାଡ଼ିରେ କେମିତିଆ ରହିବ, ଇଟିଓସ୍ GD ରହିବ ନାଇଁ?
ଇଟିଓସ୍ ଲିଭା GD ରହିବ ଏଇଟା। ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହୁଛି ଏଇଟା। ପ୍ରାଇସିଂ ଆପଣଙ୍କର ଏଇଟା 2,85,000 ଟଙ୍କା ରଖାହେଇଛି।
2,85,000?
ଆଜ୍ଞା।
2016ର ନାଇଁ?
2016।
ରନିଂ କେତେ କ'ଣ ହେଇଥିବ ଏଇଟା?
ରନିଂ ଅଛି ଆପଣଙ୍କର ଆରାଉଣ୍ଡ 70ରୁ 75 ହଜାର କିଲୋମିଟର ଭିତରେ ରନିଂ ଅଛି।
ତା ଭିତରେ ନାଇଁ? ଗାଡ଼ି ପୁରା ରେଡ଼ି ରହିବ ଭାଇ?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ଠୁ ଆରମ୍ଭ କରି ଟୋୟୋଟା ଇଞ୍ଜିନ୍ ଆପଣ ଜବରଦସ୍ତ ଇଞ୍ଜିନ୍, କିଛି ଅସୁବିଧା ନାହିଁ। 2016ର ଗାଡ଼ି ଅଛି। ଆପଣ ନେଇକି ତାକୁ ଆରାମସେ ନେଇକି ଗାଡ଼ି ଚଲେଇ ପାରିବେ।
ମାନେ ଆକ୍ସିଡେଣ୍ଟାଲ ଏରିଆ କିଛି ନାହିଁ ସେମିତି?
କିଛି ନାହିଁ।
ପୁରା ଗାଡ଼ି ଓକେ?
ଗାଡ଼ି ପୁରା ୱେଲ୍ କଣ୍ଡିସନ୍।
ଦୁଇ କେତେ କହିଲେ?
2.85 ଅଛି।
ଦୁଇ ପଞ୍ଚାଅଶୀ, କଟିବ ରେଡ଼ି?
ତା ଦେହରେ ବି ଆପଣ ନେଗୋସିଏସନ୍ ଅଛି।
ଏଇଟା ଫିକ୍ସ କରନ୍ତୁ ଗୋଟେ, କେତେ ହେବ?
କହୁନାହାନ୍ତି, କ'ଣ କରିବା?
ଅଢ଼େଇ ହେବ?
ଆପଣ ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରେଇକି ଦେଇଦେବି। ଗାଡ଼ି ଆପଣ 2,65,000।
2,65,000?
2 ଲକ୍ଷ 65।
2,65,000। ଓନରସିପ୍ଟା ଭାଇ ଫ୍ରି ରହିବ?
ଓନରସିପ୍ ଟ୍ରାନ୍ସଫର ତା ଦେହରେ ଫ୍ରି ରହିବ।
2,65,000 ରହୁଛି। ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଆଉ ଟୟୋଟା ଇଟିଓସ୍ ଲିଭା ଆପଣଙ୍କର GD model, diesel, ଜବରଦସ୍ତ ଆଭରେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଫାଷ୍ଟ ଓନର ଗାଡ଼ି ରହୁଛି। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ୱାଗନର। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2016ର। ପ୍ରାଇସିଂ ଆପଣଙ୍କର 3,60,000 ଅଛି।
3,60,000।
VXI model, alloy ହେରିକା ସବୁ ଚେଞ୍ଜ ହେଇଛି, ସବୁ ଲଗା ହେଇଛି ତା ଦେହରେ। ଆଉ ଆପଣଙ୍କୁ ସେସବୁ ଜିନିଷ କିଛି ଲଗେଇବାକୁ ପଡ଼ିବନି। ତାପରେ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ସବୁ ଆଭେଲେବୁଲ୍ ଅଛି। ପ୍ରାଇସିଂ ଆପଣଙ୍କର 3 ଲକ୍ଷ 60।
3 ଲକ୍ଷ 60?
ଆଜ୍ଞା।
3 ଲକ୍ଷ 60, 2000 କୋଉ ଇୟର ଥିଲା?
2016ର।
16ର?
16।
3 ଲକ୍ଷ 60 ଭାଇ ଅଧିକ ହେଇଯାଉନି?
ପ୍ରାଇସ୍ ତ ସେୟା ରଖା ହେଇଛି, ଆଉ କ'ଣ କରିବି?
ଆଉ ଦେଖନ୍ତୁ, ସିଲଭର କଲର ଗାଡ଼ି ରହୁଛି ଆପଣଙ୍କର, ଭୁବନେଶ୍ୱର ନମ୍ବର। ନେଗୋସିଏସନ୍ କିନ୍ତୁ ହେବ ଆସିଲେ?
ନେଗୋସିଏସନ୍ ତା ଦେହରେ ହେଇଯିବ।
ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଆଉ ଓନରସିପ୍ ଟ୍ରାନ୍ସଫରଟା ଆପଣଙ୍କର ବିଲକୁଲ ଫ୍ରି ରହୁଛି?
ବିଲକୁଲ ଫ୍ରି ରହିବ, ସେଟା ଆମେ କରେଇକି ଆପଣଙ୍କୁ ଦେବୁ।
କରେଇକି ଆପଣ ଗାଡ଼ି ନେଇକି ଯାଇପାରିବେ। ମାନୁଆଲ ଅଛି ନାଇଁ?
Manual.
First owner?
First owner.
Running କେତେ ହେଇଥିଲା?
ରନିଂ ଆପଣଙ୍କର 60-65 ହଜାର ଭିତରେ ହେଇଛି ଆଉ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଫେସଲିଫ୍ଟ ୱାଗନର ଆପଣଙ୍କର ରହିଯାଉଛି, ଦେଖିପାରୁଥିବେ ହ୍ୱାଇଟ୍ କଲରରେ, ଭୁବନେଶ୍ୱର ନମ୍ବର, 1000 ନା 1200 ଭାଇ, କ'ଣ ରହିବ?
ଏଇଟା ରହିବ ଆପଣଙ୍କର 1200 ସିସି ରହିବ।
VXI।
VXI model. 2020ର ଅଛି, ମ୍ୟାନୁଆଲଟା। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 4,90,000।
4,90,000।
4 ଲକ୍ଷ 90।
4,90,000, ଭୁବନେଶ୍ୱର ନମ୍ବର।
2020ର VXI model, first owner ଗାଡ଼ି। ପ୍ରାଇଜିଂ ଆପଣଙ୍କର 4 ଲକ୍ଷ 90, ତା ଦେହରେ ବି ଆପଣଙ୍କର ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ପେପରଟା ବି କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଆପଣ ଗାଡ଼ି ନେବାର 2 ଟୁ 3 ଡେଜ୍ ଭିତରେ ଆମେ ଟ୍ରାନ୍ସଫର କରିକି ଆପଣଙ୍କୁ ଦେଇଦେବୁ।
ଅନ୍ ପେପର କେତେ ରହୁଛି ଭାଇ?
ଅନ୍ ପେପର ମାନେ ବୁଝିଗଲେ?
ମାନେ ଆମର ଏଗ୍ରିମେଣ୍ଟରେ କେତେ ରହୁଛି?
ଆମର 90 ଡେଜ୍ର ଟାଇମିଂ ଆକ୍ଚୁଆଲି ରଖାହେଉଛି। ଆମେ 2 ଟୁ 3 ଡେଜ୍ ଭିତରେ ତାକୁ କରିବା ପାଇଁ କମ୍ପ୍ଲିଟ୍ ମାନେ ଚେଷ୍ଟା କରୁଛୁ ଆମେ। କିଛି ପେପର ରହିଯାଉଛି ଯୋଉଟା, ସେଇଟା 15-20 ଦିନ ଲାଗିପାରେ, କିନ୍ତୁ ତାରି ଭିତରେ ଆପଣ ମ୍ୟାକ୍ସ କରିକି ଆପଣ ୱାର୍କିଂ
Working day ଭିତରେ ଆଉ ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କର ପେପରକୁ କ'ଣ ନେଇକି କୌଣସି ଚିନ୍ତା ରହିବନି। ଆପଣ ମାନେ ଗାଡ଼ି ନିଶ୍ଚିନ୍ତରେ ହେଇକି ନେଇକି ଯାଇପାରିବେ, ନା କ'ଣ ଭାଇ?
ନିହାତି।
ଆଉ ତା ସାଇଡ଼୍ରେ ଆମେ ଯେଉଁଟା ଆପଣମାନଙ୍କ ପାଇଁ କଫି କଲର୍ ରହିବ, ଭୁବନେଶ୍ୱର ନମ୍ବର 6585। ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, 2016 ମଡେଲ। ପ୍ରାଇଜିଂ ଆପଣ ରହିବ 4 ଲକ୍ଷ।
4 ଲକ୍ଷ।
4 ଲକ୍ଷ ଅନ୍ ଟେବୁଲ୍, ତା ଦେହରେ ବି ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି, ହୋଣ୍ଡା ଆମେଜ୍, ପେଟ୍ରୋଲ ମଡେଲ ଗାଡ଼ି।
ପେଟ୍ରୋଲ ମଡେଲ, ପେଟ୍ରୋଲ ଆପଣଙ୍କର ରହିଯାଉଛି, ଜବରଦସ୍ତ ମାଇଲେଜ ବି ଦେଇଦେବ। ହୋଣ୍ଡାର petrol engine reliable, smooth engine ଆପଣ ଜାଣିଥିବେ।
ପୁରା ସ୍ମୁଥ୍।
ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ିକି। 4 ଲକ୍ଷ, 4 ଲକ୍ଷ ରହିବ ନାଇଁ?
4 ଲକ୍ଷ ରହିବ।
4 ଲକ୍ଷ ରହିବ, କଟିବ ବି, ନେଗୋସିଏସନ୍ ହେବ ଆପଣମାନେ ଫିଜିକାଲି ଆସିଲେ। ଡିପି କେତେ ଦେଲେ ହେବ ଏଇଟା?
80,000 ଦିଅନ୍ତୁ।
ହେଇଯିବ?
ହଁ।
କେତେ, 4 ବର୍ଷ ପାଇଁ ହେବ?
4 ବର୍ଷ ପାଇଁ କରିବା।
ହେଇଯିବ?
ହଁ।
ଆଉ ତା ସାଇଡ଼୍ରେ ଆଉ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ସେଇ ମେରୁନ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ବି ସେଇ 2016ର ରହିବ। ଏଇଟା ସ୍ପୋର୍ଟସଟା ଆପଣଙ୍କର ରହିବ, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସଟା। ପ୍ରାଇଜିଂ ଆପଣଙ୍କର ରହୁଛି 3,80,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେବ। ଅଳ୍ପ କିଛି ସ୍କ୍ରାଚେସ୍ ଅଛି, ସେଗୁଡ଼ା ସବୁ ଆମେ ତା ଭିତରେ କରେଇକି ଆପଣଙ୍କୁ ଦେଇଦେବୁ।
କରିକି ଦେବେ ନାଇଁ?
ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ କୋଉ ଭଳିଆ ଅଛି।
ଭଲ କଣ୍ଡିସନରେ ଅଛି। ତା ଦେହରେ ୟା ଦେହରେ ବି ଆପଣ ସେଇ ସେମ୍ ୱାରେଣ୍ଟି ବି ପାଇଯିବେ, 2016 ଯେହେତୁ। ସେଇ ଆପଣଙ୍କର 6 ମାସ ରହିବ।
6 ମାସ।
6 ମାସ ରହିଯିବ ୱାରେଣ୍ଟି ଆପଣଙ୍କର, ଗୋଟେ ଫ୍ରି ସର୍ଭିସିଂ ରହିଯିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ କରିକି ଦିଆହେବ। ଆଉ ଯାହା ସ୍କ୍ରାଚେସ୍ ଦେଖୁଛନ୍ତି, ସେଟା ସବୁ ସ୍କ୍ରାଚେସ୍ ଯାହା ଆମେ ଏଠି କରେଇକି ଆପଣଙ୍କୁ ଦେଇଦେବୁ।
ରିମୁଭ୍ କରିକି ଦେବେ, ଆଜ୍ଞା।
3,80,000 ପ୍ରାଇସ୍ ରଖାହେଇଛି।
ନେଗୋସିଏସନ୍ ହେଇଯିବ। ଆମର ଫାଇନାନ୍ସ ବି ଆପଣ କରିପାରିବେ 4 ବର୍ଷ ପାଇଁ, ଯେହେତୁ 16ର ଗାଡ଼ି ରହୁଛି। ଆଉ ଭାଇ, ଆମର ଯେତିକି ଗାଡ଼ି ଆମର ରହୁଛି, ମାନେ ଆଦିତ୍ୟ ହୁଣ୍ଡାଇରେ ଯେତିକି ଗାଡ଼ି ମାନେ ଆଭେଲେବୁଲ୍ ଅଛି, ମାନେ ଗୋଟେ ଯଦି କହିବା ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ଏ ମନ୍ଥରେ ଦେଇଛନ୍ତି ଆପଣ?
ସେମିତି ମୁଁ ଟଙ୍କା 25,000 ଟଙ୍କାରେ ବି ଦେଇଛି ଡାଉନ୍ ପେମେଣ୍ଟରେ।
ଦେଇଛି?
ହଁ, ଏଇ ମାସରେ ହିଁ 25,000 ଟଙ୍କା ଭିତରେ ଯାଇଛି ଗାଡ଼ି।
ଆଜ୍ଞା ଆଜ୍ଞା ହୁଁ ହୁଁ
ବୁଝିପାରିଲେ? ଗାଡ଼ିର ରେଟ୍, ଆପଣଙ୍କର ମେନ୍ ମୁଖ୍ୟ ଜିନିଷ ହେଲା ପ୍ରୋଫାଇଲ୍ ଭଲ ଥିବା ଦରକାର। ଯଦି ପ୍ରୋଫାଇଲ୍ ଭଲ ରହୁଛି, ତାହେଲେ ଆପଣ 10% ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ। ଆମେ ମିନିମମ୍ ଆଭରେଜ ଗୋଟେ 20% ବୋଲି କହୁଛୁ। ତା ଭିତରେ ବି ଆପଣ ତା ଭିତରେ ବି ପ୍ରୋଫାଇଲ୍ ଭଲ ଥିଲେ ତାଠୁ କମ୍ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
ତା ସାଇଡ଼୍ରେ ଗୋଟେ ଆପଣଙ୍କର ଅଲ୍ଟୋ 800 ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର, LX ନା VX ଭାଇ?
ଏଇଟା VXI ଅଛି ଆପଣଙ୍କର।
20ର?
2021ର ଏଇଟା ରହିବ।
21ର?
ଆଜ୍ଞା।
ଚାଲିଛି, ଚାଲିଥିବ କେତେ?
ନା, ଏଇଟା 2022ର ରହିବ, ସରି।
22ର?
2022ର ଅଛି। ଆପଣଙ୍କର ଏଇଟା ସେକେଣ୍ଡ ଓନର ଅଛି।
22ର ହେଇକି ସେକେଣ୍ଡ ଓନର?
ସେକେଣ୍ଡ ଓନର ହେଇଯାଇଛି। ସେ ଆକ୍ଚୁଆଲି ତାଙ୍କର ଘର ଭିତରର ଗାଡ଼ି। ସେ ଯେହେତୁ କ'ଣ କହିଲେ, ପୁଅ ଗଲେ ଭାରି ବାହାରକୁ, ସେ ବାପାଙ୍କ ନାଁରେ କରିଦେଇକି ଗଲେ ଭାରି, ବୁଝିପାରୁଛନ୍ତି?
ଆଜ୍ଞା।
ଏଇଭଳିଆ ହେଇଛି ଜିନିଷଟା। ସେ ଆମର ଏକ୍ଜିଷ୍ଟିଂ କଷ୍ଟମର, ପୁରୁଣା ହୁଣ୍ଡାଇର ଏକ୍ଜିଷ୍ଟିଂ କଷ୍ଟମର, ତ ତେଣୁକରି ତାଙ୍କର ଗାଡ଼ିଟା ଏଇଠି ଏକ୍ସଚେଞ୍ଜ କରିକି ସେ ଆଉ ଗୋଟେ ପୁଣି ନୂଆ ଗାଡ଼ି ନେଲେ, ଆଉ କ'ଣ।
ଆଜ୍ଞା, ଆଉ କେତେ ଅଛି ରେଟ୍ଟା?
ବୁଝିପାରିଲେ? ୟାର ପ୍ରାଇଜିଂ ଅଛି 3,75,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
3,75,000।
3,75,000।
ନେଗୋସିଏସନ୍ ହେଇଯିବ। ହ୍ୱାଇଟ୍ କଲର ଗାଡ଼ି ଦେଖନ୍ତୁ। ଆଉ ତ ନୂଆ 800 ଆସୁନି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ 22ର
ବଢ଼ିଆ ଗାଡ଼ି ରହିବ। ମାଇଲେଜ ବି ବଢ଼ିଆ। 2022ର ପୁରା ରିସେଣ୍ଟ ମଡେଲ।
ପାଖାପାଖି ଇୟର ଗାଡ଼ି।
ଗୋଟାଏ ପରିବାର ଭିତରେ ଏକ୍ସଚେଞ୍ଜ ହେଇଥିଲା। ଆପଣ ତାପରେ ନେଇକି ଗାଡ଼ି ଯାଇ ନେଇ ଚଲେଇବେ ଆଉ କଣ।
ଆଉ ଦେଖନ୍ତୁ, ଆଉ ଆପଣ ମାନେ ଆରାମରେ 14 ବର୍ଷ ଗାଡ଼ିକି ଆହୁରି ଚଲେଇ ପାରିବେ ଗାଡ଼ିକି ନେଇକି। ତା ସାଇଡ଼୍ରେ ଆଉ ଗୋଟେ ସୁଇଫ୍ଟ ଆପଣଙ୍କର DDIS diesel ରହିଯାଉଛି, OD 31 D 9200। ଏ ଭାଇ କୋଉ ଗାଡ଼ି?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ, ଡିଜେଲ ଭ୍ୟାରିଏଣ୍ଟ ଅଛି, VDI। Mileage ଜବରଦସ୍ତ ରହିବ ଆପଣଙ୍କର, 24-25 ଭଳିଆ ମାଇଲେଜ ଦେଖେଇବ ନିହାତି। ପ୍ରାଇଜିଂ ଆପଣଙ୍କର ଏଇଟା ରହିଯିବ 4,50,000 ଟଙ୍କା ରହିବ।
4 ଲକ୍ଷ 50
ଚାରି ଲକ୍ଷ 50 ହଜାର ରହିବ। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍, 18ର।
ଡିଜେଲ ନାଇଁ?
ଡିଜେଲ, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ।
ମାଇଲେଜ କେତେ ଦେବ?
ମାଇଲେଜ ଏଥିରେ ଆପଣଙ୍କର 24ରୁ 25 ଭିତରେ ରହିବ।
ଆଉ ବମ୍ପର ଏରିଆ ଦେଖନ୍ତୁ, ପୁରା ସ୍ପୋର୍ଟି ଲୁକ୍ ଗାଡ଼ିରେ ହେଇଯାଇଛି, ମାନେ ମୋଡିଫାଏ
ସେ ଭଲ ସହିତ ମୋଡିଫାଇ କରି ରଖିଛନ୍ତି। ପ୍ଲସ୍ ଆପଣ ଗାଡ଼ି ନେଲା ବେଳକୁ ଆମେ ୱାସିଂ, ଭ୍ୟାକ୍ୟୁମ୍, ପଲିସିରା ସବୁ କରେଇକି ଦେବୁ। ଆଉ ଗାଡ଼ିର ପ୍ରାଇସ୍ ଅଛି 4.50। ଆଉ ଗୋଟେ ସେମ୍ ଆପଣଙ୍କର ସେଇ 2018ର ଗୋଟେ ନ୍ୟୁ ମଡେଲ ସୁଇଫ୍ଟ ବି ଆସୁଛି, ଆଜି ଆସୁଛି।
ମାନେ ଫେସ୍ ଲିଫ୍ଟ ଯୋଉଟା?
ଫେସ୍ ଲିଫ୍ଟଟା ଯୋଉଟା 2018ର ଅଛି ଗାଡ଼ି। ତାର ପ୍ରାଇଜିଂ ଆପଣ ରହିବ 5 ଲାକ୍ସ ରହିବ। ଅନ୍ ଟେବୁଲ୍ ଅଳ୍ପ କିଛି ତା ଦେହରେ ବି ନେଗୋସିଏସନ୍ ହେଇପାରିବ। ସେଟା ପେଟ୍ରୋଲ VXI।
ପେଟ୍ରୋଲ। ଆଜ୍ଞା, ଆଉ ତା ସାଇଡ଼୍ରେ ଗୋଟେ Hyundai i20 ଆପଣଙ୍କର ଆସ୍ତା ରହିଯିବ ନା ସ୍ପୋର୍ଟସ୍ ଭାଇ, କ'ଣ ଅଛି?
ଏଇଟା ଆସ୍ତା ଭ୍ୟାରିଏଣ୍ଟ ରହିବ ଆପଣଙ୍କର, 2017ର ଗାଡ଼ି ଅଛି। ଆପଣଙ୍କର ଆସ୍ତା ଭ୍ୟାରିଏଣ୍ଟ ରହିବ। ପ୍ରାଇଜିଂ ଆପଣ ରହିବ ଏଇଟା 5,10,000।
5,10,000।
5,10,000 ଅନ୍ ଟେବୁଲ୍, ୟା ଦେହରେ ବି ଆପଣଙ୍କର ନେଗୋସିଏସନ୍ ରହିବ।
ବ୍ରହ୍ମପୁର ନମ୍ବର, ଫାଷ୍ଟ ଓନର ବି?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 17ର ଯେହେତୁ। ୟା ଦେହରେ ଆପଣଙ୍କର ବର୍ଷେ ୱାରେଣ୍ଟି ରହିଯିବ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନସନ୍ ଉପରେ, ପ୍ଲସ୍ ଦୁଇଟା ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ engine oil, oil filter change, coolant change, alignment, washing, vacuum, polish ସବୁ କରେଇକି ଦିଆହେବ। ପ୍ରାଇଜିଂ ଆପଣଙ୍କର 5 ଲକ୍ଷ 10।
5 ଲକ୍ଷ 10। ଆହୁରି ବି ରେଟ୍ କଟିବ।
ଆପଣଙ୍କୁ ଆଜି ଯୋଉ ଗାଡ଼ିର ସବୁ ପ୍ରାଇସ୍ କହୁଛି, ସବୁ ଜାଗାରେ ଆପଣଙ୍କର ନେଗୋସିଏସନ୍ ହେଇପାରିବ।
Negotiation ହବ।
ଯେହେତୁ ଇୟର ଏଣ୍ଡ, ତ ତେଣୁକରି ଆମେ ପୁରା ଷ୍ଟକ୍ ଲିକ୍ୱିଡିଫାଏ କରିବା ପାଇଁ ଚାହୁଁଛୁ।
ଅଛନ୍ତି ଭାଇ, ଆପଣ ଆସିକି ଦେଖନ୍ତୁ ଗାଡ଼ି, ପହଞ୍ଚନ୍ତୁ ଥରେ ଆଦିତ୍ୟ ହୁଣ୍ଡାଇରେ। ଭାଇ, ଲୋକ ମାନେ କହିବେ ଯେ ଏତେ ତ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ତ ଓଡ଼ିଶାରେ ଯଦି କହିବେ ବହୁତ ବଡ଼ ହେଇଗଲାଣି। ଆଦିତ୍ୟ ହୁଣ୍ଡାଇ ଗୋଟେ ଲୋକ କ'ଣ ପାଇଁ ଆସିବେ?
ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା କ'ଣ କହିଲେ, ଗୋଟେ ହେଲା ଏଇଟା ଆପଣଙ୍କର ଗୋଟେ ଅଥରାଇଜ୍ ସୋରୁମ୍, ତ ତେଣୁ କରିକି ଆପଣଙ୍କର ପେନ୍ ପେପରଠୁ ଆରମ୍ଭ କରିକି ସବୁ ଜିନିଷ ଲିଗାଲି ରହିବ। ସେକେଣ୍ଡ ଜିନିଷ ହେଲା ଆପଣ ଏଇଠି ଗୋଟେ ବେଟର୍ ଏକ୍ସପିରିଏନ୍ସ ପାଇବେ, ଆପଣ ବେଟର୍ ସର୍ଭିସ୍ ପାଇବେ ଆଉ ଭଲ ପ୍ରାଇସ୍ରେ ବି ଆପଣ ଗାଡ଼ି ନେଇପାରିବେ। ତ ଏତିକି ଜିନିଷ ଯଦି ଗୋଟେ କଷ୍ଟମର ପାଉଛନ୍ତି, ତାହେଲେ ଅବଭିୟସଲି ଆପଣ ନିଶ୍ଚୟ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ ନିଅନ୍ତୁ, ଦେଖିବେ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ।
ଆଉ ରେଟ୍ ଭାଇ, ମାନେ ମାର୍କେଟଠୁ କମ୍ ରହିବ ମାନେ
ମାର୍କେଟଠୁ ନିହାତି କମ୍ ରେଟ୍ରେ ଆପଣ ପାଇବେ। ଯାହା ରେଟ୍ରେ ବି ଆପଣ ମାର୍କେଟ ନିଜେ ଭେରିଫାଇ କରନ୍ତୁ, ତା ରେଟ୍ଠୁ ଆପଣ କମ୍ ରେଟ୍ରେ ପାଇବେ, ନିହାତି କମ୍ ରେଟ୍ରେ ପାଇବେ।
ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ ହୁଣ୍ଡାର i20 ଆପଣମାନଙ୍କ ପାଇଁ, OD 02 AA 4075 ନମ୍ବରରେ ରହିଯାଉଛି। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର ରହିବ 2016ର, ମ୍ୟାଗ୍ନା ଭେରିଏଣ୍ଟଟା ଅଛି ଏଇଟା। ଆଉ ପ୍ରାଇଜିଂ ଆପଣଙ୍କର ରହିବ ଏଇଟା 4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
4.5 ଅଛି, ଅଳ୍ପ କିଛି ତା ଦେହରେ ନେଗୋସିଏସନ୍ ବି ହେବ। ଆଉ ଯାହା ସ୍କ୍ରାଚେସ୍ ଫ୍ରାଚେସ୍ ଅଳ୍ପ କିଛି ଦେଖୁଛନ୍ତି, ସେଗୁଡ଼ା ସବୁ ବି ଆମେ କରେଇକି ୟା ଦେହରେ ଦେଇଦେବୁ।
କରିକି ଦେବେ।
2016ର ଯେହେତୁ, ଆପଣ 6 ମାସ ସେଥିରେ ୱାରେଣ୍ଟି ବି ପାଇଯିବେ ଆପଣଙ୍କର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ, ଗୋଟେ ଫ୍ରି ସର୍ଭିସିଂ ପାଇଯିବେ, ପ୍ଲସ୍ ଗାଡ଼ି ଦେଲା ବେଳକୁ engine oil, oil filter change, coolant ଚେଞ୍ଜ ସବୁ ସବୁ କରିକି ଦେବି ଆପଣଙ୍କୁ।
ସବୁ ଏଇଠି କରିକି ନେଇକି ଯାଇପାରିବେ।
ଆଉ 4 ଲକ୍ଷ 50 ଅଛି, ତା ଦେହରେ ବି ନେଗୋସିଏସନ୍
ଆଉ ନେଗୋସିଏସନ୍ ଅଛି। ଯୋଉ ଛୋଟ ମୋଟ ସ୍କ୍ରାଚେସ୍ ଅଛି ଭାଇ, କରିକି ଦେବେ?
ତାକୁ ବି କରେଇକି ଦେଇଦେବା।
ଆଜ୍ଞା, ଟାୟାର କଣ୍ଡିସନ ଦେଖନ୍ତୁ କେମିତି ଅଛି ଆପଣଙ୍କର। ମାଇଲେଜ ଭାଇ, ପେଟ୍ରୋଲ i20 କେତେ ଦେବ?
ମାଇଲେଜ ଦେଖିବ 15-16 ଭଳିଆ ଦେଖିବ।
15-16 ଦେଖିବ। 4.5 ଅଛି ନାଇଁ?
4.5 ଅଛି।
16 17ର ପେଟ୍ରୋଲ, ଆମର ପେଟ୍ରୋଲ
16ର ଆପଣଙ୍କର ଏଇଟା ପେଟ୍ରୋଲର ମ୍ୟାଗ୍ନା ଭେରିଏଣ୍ଟଟା ରହୁଛି ଆଉ।
ଡିପି କେତେ, ଲକ୍ଷ ଭଳିଆ ଲାଗିବ?
80-85 ହଜାର ଦିଅନ୍ତୁ ଆଉ।
ହେଇଯିବ।
ବାକି ତ ଫାଇନାନ୍ସ।
ତା ସାଇଡ଼୍ରେ ଆଉ ଗୋଟେ ବି ହୁଣ୍ଡାଇର i20, 8800, OD 02, Bhubaneswar number. ଇଏ ଭାଇ କୋଉ?
ଏଇଟା ରହିବ ଆପଣଙ୍କର 16ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟଟା ରହିବ, ଡିଜେଲ ରହିବ ଏଇଟା, CRDI ରହିବ।
ଆଜ୍ଞା, ଡିଜେଲ ରହିବ।
ଡିଜେଲ ରହିବ।
ମାଇଲେଜ ତ ଜବରଦସ୍ତ ଦେଇଦେବ।
ଜବରଦସ୍ତ ମାଇଲେଜ। ପ୍ରାଇଜିଂ ଆପଣଙ୍କର ଏଇଟା ରହିଯାଉଛି 4,85,000।
4,85,000।
85,000।
4,85,000।
ନୂଆରେ ଯୋଉଠି ଆପଣ ପାଉଛନ୍ତି ଲକ୍ଷେ ଟଙ୍କା ଅଧିକରେ ଡିଜେଲଟା, ଏଇଠି ଆପଣ 35,000 ଟଙ୍କା ଅଧିକ ରହୁଛି ଆଉ କ'ଣ, 4 ଲକ୍ଷ 85 ଅଛି ଆଉ।
4 ଲକ୍ଷ 85 ରହିବ ଆପଣଙ୍କର। ସ୍ପୋର୍ଟସ୍ ମାନେ ସେକେଣ୍ଡ ଟପ୍ ଭେରିଏଣ୍ଟ ଆପଣଙ୍କର ଅଛି। ଆସିକି ଆପଣ ଗାଡ଼ିକି ବି ଦେଖିପାରିବେ।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ପ୍ଲସ୍ ସେଇ ଜିନିଷ ଆପଣ ସେଇ ୱାରେଣ୍ଟି ପାଇଯିବେ, ସେଇ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ, ସବୁ ଜିନିଷ ସେମ୍ ରହିବ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଭେରିଟୋ ରହିଯାଉଛି। ଇଏ ବି କୋଉ ରହିବ ଗାଡ଼ି?
ଗାଡ଼ି ରହିବ 2018ର, ପ୍ରାଇଜିଂ ଆପଣଙ୍କର ଅଛି 3,30,000।
ଆଉ ଡାଇମଣ୍ଡ କଟାଟ ମାନେ ଆମର ଆଲୟ ହ୍ୱିଲ୍ ହେରିକା ରହିଯାଉଛି, ଟପ୍ ମଡେଲଟାରେ ଭାଇ?
ଟପ୍ ମଡେଲଟା ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ତା ଦେହରେ ବି ଆପଣଙ୍କର ନେଗୋସିଏସନ୍ ହବ।
ଫାଇନାନ୍ସ ହେବ ଏଇଟା?
ଜବରଦସ୍ତ ନେଗୋସିଏସନ୍ ତା ଦେହରେ ହବ।
ଭଲ ନେଗୋସିଏସନ୍ କରି ଆପଣ ନେଇକି ଯାଇପାରିବେ। 4488 ନମ୍ବର, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଗାଡ଼ି ଅଛି। HSRP ବି ହେଇଯାଇଛି।
ହେଇଯାଇଛି।
ଆସିକି ଆପଣ ଦେଖିପାରିବେ। ଡିପି କେତେ ଦେଲେ ହେବ ଏଇଟା ବି?
ଡାଉନ୍ ପେମେଣ୍ଟ ଦେବେ 60-70 ହଜାର ଟଙ୍କା ଦିଅନ୍ତୁ, ବାକି ତ
ତା ସାଇଡ଼୍ରେ ହୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10, silver colour, Bhubaneswar number. ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର 2017ର ଗାଡ଼ି ରହିବ।
ଆସ୍ତା ଅପସନାଲ୍?
ଏଇଟା ଆସ୍ତାଟା ରହିବ ଆପଣଙ୍କର, ପ୍ଲେନ୍ ମଡେଲ ଆସ୍ତାଟା ରହିବ। ଆଉ ପ୍ରାଇଜିଂ ଆପଣଙ୍କର ରହିଯିବ ଏଇଟା 4,40,000 ଭଳିଆ ରହିବ।
4.40?
4.40, 4.40 ରହିବ। ଆସ୍ତା ଭ୍ୟାରିଏଣ୍ଟ ଅଛି, 2017ର ଫାଷ୍ଟ ଓନର ଗାଡ଼ି ଅଛି, ପ୍ଲସ୍ ଆପଣ ତା ଦେହରେ ୱାରେଣ୍ଟି ହେରିକା ସବୁ ପାଇଯିବେ।
ଆଜ୍ଞା, ଆସିଲେ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ ଆପଣଙ୍କର।
ୟା ଦେହରେ ଆପଣ ପାଇଯିବେ 6 ମାସ ୟା ଦେହରେ ୱାରେଣ୍ଟି ପାଇଯିବେ।
6 ମାସ ୱାରେଣ୍ଟି ରହିଛି। ହୁଣ୍ଡାଇ ଗାଡ଼ି ଆପଣ ଜାଣିଥିବେ, ପେଟ୍ରୋଲ ତ ଆପଣଙ୍କର ମାନେ ମାଇଲେଜ ସେଇ 15-16 ଦେବ ନାଇଁ?
15-16 ଭଳିଆ ରହିବ।
ଆଜ୍ଞା, ତା ସାଇଡ଼୍ରେ ହୁଣ୍ଡାଇର ସାଣ୍ଟ୍ରୋ ଗୋଟେ ଆପଣଙ୍କର କମ୍ପାନୀ ଫିଟେଡ୍ CNG ଅଛି। Company fitted CNG?
Company fitted CNG, 2019ର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 4 ଲକ୍ଷ 40 ଅଛି।
4.40?
40 ଅଛି।
ମାନୁଆଲ ନା ଅଟୋମେଟିକ୍?
ଏଇଟା ମ୍ୟାନୁଆଲ ରହିବ, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି।
ଭାଇ, ଆମର ସିଏନଜିରେ ଆଭରେଜ କେତେ କ'ଣ ଦେବ ଏଇ ଗାଡ଼ି?
ସିଏନଜିରେ 28-29 ଭଳିଆ ମାଇଲେଜ ଆଉ ନର୍ମାଲି ଆପଣଙ୍କର ପେଟ୍ରୋଲରେ ବି 20-21 ଭଳିଆ ମାଇଲେଜ ଦେଇଦେବ।
28-29 ଦେଇଦେବ। ହୁଣ୍ଡାଇର ସାଣ୍ଟ୍ରୋ ସିଲଭର କଲର୍ ଗାଡ଼ି, ଆପଣ ଆସିକି ଦେଖନ୍ତୁ। ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର।
ରନିଂ କେତେ କ'ଣ ହେଇଥିବ ସିଏନଜିରେ?
ରନିଂ ଆପଣଙ୍କର ଏଇଟା ଅଛି 60-62 ହଜାର କିଲୋମିଟର ଭଳିଆ ରନିଂ ଅଛି।
ଗାଡ଼ି ପୁରା ରେଡ଼ି ଅଛି?
ଆଜ୍ଞା।
ତା ସାଇଡ଼୍ରେ Hyundai i20 ଆପଣଙ୍କର ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି ରହିବ?
ଗାଡ଼ି ଏଇଟା ରହିବ 2010ର। ପ୍ରାଇଜିଂ ଆପଣଙ୍କର ରହିଯିବ ଏଇଟା 1,60,000।
1,60,000?
1,60,000।
1,60,000, 2010ର, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି, ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇଯିବ।
ନେଗୋସିଏସନ୍ ହେଇଯିବ, ଯାହା ନେବେ କ୍ୟାସ୍ରେ ଆଉ ନାଇଁ?
ଯାହା ନେବେ କ୍ୟାସ୍, ଏତେ ତ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ।
ଫିକ୍ସ ଗୋଟେ କେତେ କରନ୍ତୁ ଏଇଟା ବଜେଟ୍?
କହୁନାହାନ୍ତି, କ'ଣ କରିବା? ଛୋଟ ଗାଡ଼ି।
ଲକ୍ଷ ତଳକୁ ଯିବ?
ଛୋଟ ଗାଡ଼ି, ୟା ଦେହରେ ନେଗୋସିଏସନ୍ ହେଇକି ବି ଅଳ୍ପ ହେଇଯିବ। 1,50,000 ଆସିବ ଆପଣଙ୍କୁ ଫାଇନାଲ୍।
ଲକ୍ଷ ଫାଇନାଲ୍।
1.5 ଲକ୍ଷ।
ମାନେ ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ।
ଇନ୍ସୁରାନ୍ସ ସାଙ୍ଗରେ ହବ ଭାଇ?
ଇନ୍ସୁରାନ୍ସ ହେରିକା ସବୁ ଆଭେଲେବୁଲ୍ ଥିବ। ଯଦି ନଥିବ, ସେଟା ଆମେ ଅନ୍ ଟେବୁଲ୍ ବସିବା, କ'ଣ କରିହେଉଛି କ'ଣ ନାହିଁ ଦେଖିବା ଆଉ।
1.5 ଲକ୍ଷ ଟଙ୍କା ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ। ତା ସାଇଡ଼୍ରେ ଗୋଟେ ଫୋର୍ଡ ଫିଗୋ ଆସ୍ପାୟାର ରହିବ ନାଇଁ?
ଫିଗୋ ଆସ୍ପାୟାର ରହିବ, ଫିଗୋ ଆସ୍ପାୟାର ରହିବ ଗାଡ଼ି।
ଟାଇଟାନିୟମ୍?
ହଁ, ଟାଇଟାନିୟମ୍ ମଡେଲଟା ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା ଆପଣଙ୍କର 2016 ଭ୍ୟାରିଏଣ୍ଟ ରହିବ। ପ୍ରାଇଜିଂ ଏଇଟା ପେଟ୍ରୋଲଟା।
ପେଟ୍ରୋଲ ନା ଡିଜେଲ ଭାଇ? ପେଟ୍ରୋଲ।
ହଁ।
କେତେ କ'ଣ ରଖୁଛନ୍ତି ରେଟ୍ଟାର?
ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 2,75,000 ରହିବ।
2 ଲକ୍ଷ
2,75,000 ଅଛି।
କଟିବ ରେଟ୍ ଆସିଲେ?
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇଯିବ।
ନେଗୋସିଏସନ୍ ହେଇଯିବ। Ford Figo Aspire, red colour, manual ଅଛି?
ମାନୁଆଲ ଅଛି।
ପେଟ୍ରୋଲ ଭାଇ ଆଭରେଜ କେତେ କ'ଣ ଦେବ? 15-16 ଦେବ?
16-17 ଭଳିଆ ଦେବ ଆଉ।
ଆଜ୍ଞା, ଆପଣ ଆସିକି ଦେଖନ୍ତୁ ଗୋଟେ ଥର ଗାଡ଼ି। ମାନେ ଫୋର୍ଡର ଗାଡ଼ି ଆପଣ ଜାଣିଥିବେ, କମ୍ପାନୀ ପଳେଇଛି, କିନ୍ତୁ ଗାଡ଼ି ଆପଣଙ୍କର ଜବରଦସ୍ତ ରହିବ। ଆପଣ ଆସିକି
ଗାଡ଼ି ଏବେ ବି ବଢ଼ିଆ ଯାଉଛି। ଆଉ ଅଲମୋଷ୍ଟ ଆପଣଙ୍କର ସ୍କ୍ରାଚଲେସ୍ ବି ଅଛି ଗାଡ଼ିଟା।
ଦୁଇ ପଚସ୍ତରୀ?
2,75,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ତା ଦେହରେ
କେଉଁଝର ନମ୍ବର ରହିବ ଆପଣଙ୍କର। ଆସିକି ଗାଡ଼ି ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ ଆଦିତ୍ୟ ହୁଣ୍ଡାଇରେ। ଯେମିତି ଭାଇ କହିଲେ, ଗୋଟେ ଥର ଆସିକି ଏକ୍ସପିରିଏନ୍ସ ନିଅନ୍ତୁ। ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କୁ ଯେଉଁ ଯେଉଁ ସର୍ଭିସ୍ ରହୁଛି, ଆପଣ ଆସିଲେ ଗୋଟେ ଥର ଅନ୍ ଟେବୁଲ୍ ବସିଲେ ଆପଣ ଜାଣିପାରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିଛି ବାଟ ଚଲେଇକି ଦେଖନ୍ତୁ, ସାଙ୍ଗରେ ଯଦି ଡାଉଟ୍ ରହୁଛି ମେକାନିକ୍ ବି ନେଇକି ଆସନ୍ତୁ। ତାପରେ ଆପଣ ସାଟିସ୍ଫାଇ ହେଇକି ଗାଡ଼ି ନେଇକି ଯାଇପାରିବେ ଆପଣମାନେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ହୁଣ୍ଡାଇର i20 ରହିଯାଉଛି, HR number ରହିବ। ଏ ଭାଇ କୋଉ ଗାଡ଼ି?
ଗାଡ଼ି ହେଉଛି 2010ର। ପ୍ରାଇଜିଂ ହେଉଛି ଆପଣଙ୍କର ସେଇ 1,65,000।
ଓ, ଆମ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଭାଇ?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ନମ୍ବର ପ୍ଲେଟ୍ଟା ଚେଞ୍ଜ ହେଇନି, ଆମେ ନମ୍ବର ପ୍ଲେଟ୍ଟା ଚେଞ୍ଜ କରିକି ବି ଦେଇଦେବୁ।
ହରିୟାଣା ନମ୍ବର ଥିଲା?
ଟ୍ରାନ୍ସଫର ବେଳକୁ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆପଣଙ୍କୁ ଦେଇଦେବୁ।
ଇଣ୍ଡିଆନ୍ ଆର୍ମିଙ୍କ ଗାଡ଼ି?
ଇଣ୍ଡିଆନ୍ ଆର୍ମିଙ୍କ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 1,65,000।
1,65,000?
ହଁ।
1,65,000। କୋଉ ଇୟର ଥିଲା ଭାଇ ଆମର?
2010ର।
10ର?
ଆଜ୍ଞା।
1,65,000, ଆପଣ ନେଗୋସିଏସନ୍ କରିବି ଗାଡ଼ି ଉପରେ ଆପଣ ନେଇପାରିବେ। ଆମର ତା ସାଇଡ଼୍ରେ ଆଉ ଗୋଟେ ଫୋର୍ଡ ରହିଯାଉଛି, ଇକୋ ସ୍ପୋର୍ଟ ଆପଣଙ୍କର। ଏଇଟା ବି ଟାଇଟାନିୟମ୍ ମଡ଼େଲ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2014ର ରହିବ। ପ୍ରାଇଜିଂ ଆପଣଙ୍କର ରହିବ 3,30,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ଡିଜେଲ ଭ୍ୟାରିଏଣ୍ଟ ଅଛି ଏଇଟା।
ଡିଜେଲ ଭେରିଏଣ୍ଟ ଗାଡ଼ି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆସିକି ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ ଆମର ଆଦିତ୍ୟ ହୁଣ୍ଡାଇରେ। ଆଉ ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର 70-72 ହଜାର କିଲୋମିଟର ଭିତରେ।
ଗାଡ଼ି ପୁରା ରେଡ଼ି ଅଛି ଭାଇ?
ବଢ଼ିଆ କଣ୍ଡିସନ ଅଛି।
ଯେତେବେଳେ ଭାଇ ଆମର ଗାଡ଼ି ମାନେ ଲିଫ୍ଟିଂ ହୁଏ, ସବୁ ଚେକ୍ ହେଇକି ସବୁ?
ଗାଡ଼ି ଯାହା ଲିଫ୍ଟିଂ ହେଲା ବେଳକୁ ଆପଣଙ୍କର ଚେକ୍ ଚାକ୍ ହେଇକି ହୁଏ। ଯଦି ଛୋଟ ମୋଟ କାମ କିଛି ଥିବ, ତାକୁ କରେଇକି ବି ରଖାଯାଏ। ଯେହେତୁ ଆମେ ବିକ୍ରି କରିବାକୁ ରଖିଛୁ, ତ ତେଣୁକରି ଆମେ ତାକୁ କାମ କରିକି କିଛିଟା ରଖୁ। ଛୋଟ ମୋଟ କାମ ଯଦି କିଛିଟା ରହିଯାଇଛି, ସେଟା ଆମେ ଅନ୍ ଟେବୁଲ୍ ବସିଲେ ଆମେ କରିବା କି ଆପଣ କରିବା, କଥାବାର୍ତ୍ତା ହେଇ କରିବା।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ଇକୋ ସ୍ପୋର୍ଟ, ହ୍ୱାଇଟ୍ କଲର୍, ପଟିଆ ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଗାଡ଼ି 2016ର ଅଛି। ଇଏ ବି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିବ। ଆଉ ଇଏ ପ୍ରାଇଜିଂ ଆପଣଙ୍କର ରହିଯିବ 4,40,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
4.40, 2016ର ଆପଣଙ୍କର ରହିଯାଉଛି ଫୋର୍ଡ ଇକୋ।
ବଢ଼ିଆ ନେଗୋସିଏସନରେ ପାଇବେ ଫୋର୍ଡ ଇକୋସ୍ପୋର୍ଟ ଯାହା ବି ଅଛି ଆମ ପାଖରେ।
ଭଲ ନେଗୋସିଏସନ୍ ହବ?
ଭଲ ନେଗୋସିଏସନରେ ପାଇବେ।
ଭଲ ନେଗୋସିଏସନ୍।
ଆମର ଇୟର ଏଣ୍ଡ ତ, ତେଣୁକରି ଆମେ ଯାହା ନେଗୋସିଏସନ୍ ପ୍ରାଇସ୍ ହେଇପାରୁଛି, ଭଲ ମାନେ ଆପଣଙ୍କର ଟାଲି କରିକି ତାକୁ ଯେତିକି ହେଇପାରିବ ତାକୁ କରିକି ଆମେ ଦେଇଦେବା।
ଏବେ ସୋରୁମ୍ ଭିତରେ ଆସିକି ପହଞ୍ଚିଯାଇଛି। ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଦୁଇଟା ଆପଣମାନଙ୍କ ପାଇଁ ରହୁଛି। ଫାଷ୍ଟ ଦେଖିବେ ଗୋଟେ ପୁରା ସେଡାନରେ ଯଦି କହିବେ, ହୁଣ୍ଡାଇର ଭର୍ନା ଗୋଟେ ଅଛି। ଭାଇ କ'ଣ ଆମର
ଏଟା ଆପଣଙ୍କର 2015 ରହିବ, SX, 1.6ର SX variant ରହିବ।
15ର?
15ର। ପ୍ରାଇଜିଂ ଆପଣଙ୍କର ଏଇଟା 5 ଲକ୍ଷ 20 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି।
5 ଲକ୍ଷ 20,000। ଆଉ ଇଏ ଭାଇ ଆମର 2015 ରେଜିଷ୍ଟ୍ରେସନ?
2015 ରେଜିଷ୍ଟ୍ରେସନ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 1.6ର SX ଅଛି, ପେଟ୍ରୋଲ।
ସେତେବେଳେ ଏଇଟା ଟପ୍ ମଡେଲ ଆସିଥିଲା ନାଇଁ?
ଟପ୍ ମଡେଲ, 1.6ର SX ମାନେ ଟପ୍ ଏଇଟା ଆସୁଥିଲା। ଆଉ ପ୍ରାଇଜିଂ ଆପଣଙ୍କର ରହିବ 5 ଲକ୍ଷ 20, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି
5 ଲକ୍ଷ 20। ଆଉ ନମ୍ବରଟା ବଢ଼ିଆ ରହିବ, 3020 ନମ୍ବର ଆପଣଙ୍କର ରହିଯାଉଛି। SX model, ସେତେବେଳେ ଅପସନାଲ ମଡେଲ ଆସିନଥିଲା। ଏଇଟା SX model ରହିବ, 1.6।
ଟପ୍ ମଡେଲ ଏଇଟା ପୁରା ରହିବ ପେଟ୍ରୋଲଟା ଆଜ୍ଞା।
ଆଉ ଡିପି କେତେ କ'ଣ ଲାଗିବ ଏଥିରେ?
10 ଲକ୍ଷ ଟଙ୍କା ଦିଅନ୍ତୁ, ବାକି ତ ଫାଇନାନ୍ସ କରିଦେବା।
ରନିଂ କେତେ ହେଇଥିଲା ଭାଇ କହିଲେ?
ରନିଂ ଆପଣଙ୍କର ଅଛି ଏଇଟା 60ରୁ 62 ହଜାର କିଲୋମିଟର।
60ରୁ 62 ହଜାର। ଦେଖିଲେ ଆମର ଥିଲା ସେଡାନରେ ଆପଣମାନଙ୍କ ପାଇଁ। ଏପଟ ସାଇଡ଼୍ରେ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଦେଖିବେ, ଭେନ୍ୟୁ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି, ସିଲଭର କଲର୍, ପେଟ୍ରୋଲ ରହିବ। ଇଏ ଭାଇ କ'ଣ କୋଉ ଭେରିଏଣ୍ଟ ଅଛି?
ଏଇଟା ରହିବ ଆପଣଙ୍କର 2021ର। ଆପଣଙ୍କର ଏଇଟା ରହିଯିବ ଏସ୍ ମଡେଲଟା ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 8,10,000।
ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି 8,10,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ଆ ଦେହରେ ହେଇପାରିବ।
8,10,000। ଆଜ୍ଞା, 8,10,000 ରହୁଛି ହୁଣ୍ଡାଇର ଭେନ୍ୟୁ, ସିଲଭର କଲର ଗାଡ଼ି ରହିବ।
ସିଲଭର କଲର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ପେଟ୍ରୋଲ?
ପେଟ୍ରୋଲ।
ଆଭରେଜ କେତେ କ'ଣ ଦେବ?
ଏଇଟା BS6 engine ଅଛି ଆପଣଙ୍କର, 19-20 ଟାଇପ୍ର, 20-21 ଟାଇପ୍ର ମାଇଲେଜ୍ ଆସିବ।
ଆଜ୍ଞା, ଆସିକି ଆପଣ ପହଞ୍ଚନ୍ତୁ ଗୋଟେ ଆମର ଆଦିତ୍ୟ ହୁଣ୍ଡାଇରେ। ପେଟ୍ରୋଲ ରହିଯାଉଛି ହୁଣ୍ଡାଇର ଭେନ୍ୟୁ। ଆମର ପାଖାପାଖି ଗାଡ଼ି ବି ରହୁଛି ଆପଣଙ୍କର, ଆସିକି ଦେଖିପାରିବେ। BS6 ନାଇଁ?
BS6।
BS6 ଗାଡ଼ି।
2021ର ଗାଡ଼ି ଆଉ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର ଆଲକାଜାର୍ସ ରହିବ, 7 ସିଟର ଗାଡ଼ି। ଯଦି ଆପଣଙ୍କ ଫ୍ୟାମିଲି ବଡ଼ ରହୁଛି, ପୁରା ଫିଚର୍ସ ଲୋଡେଡ଼ ଗାଡ଼ି। ଆପଣ ଜାଣିଥିବେ, ଯଦି କ୍ରେଟା ହେଇଗଲା, ଆଲକାଜାର ହେଇଗଲା, ଫିଚର୍ସ ଲୋଡେଡ଼ ରହିବ, ପୁଣି ପାନାରୋମିକ୍ ସନରୁଫ୍ ସାଙ୍ଗରେ, 2 ଲିଟର ଇଞ୍ଜିନ୍ ଅଛି, ପେଟ୍ରୋଲ ନାଇଁ ବି?
ପେଟ୍ରୋଲ ରହିବ ଆପଣଙ୍କର। ଟପ୍ ମଡେଲଟା ଏହାର ଆସିଯାଉଛି 22,50,000 ଭଳିଆ, 7 ସିଟର ଗାଡ଼ି ରହିବ। ଆପଣ ଯଦି ବଡ଼ ଗାଡ଼ିରେ ଟିକେ 7 ସିଟର ଖୋଜୁଛନ୍ତି, ତାହେଲେ ଆଲକାଜାର ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ। ଫୁଲି ଫିଚର୍ସ ଲୋଡେଡ଼ ଗାଡ଼ି। ପ୍ରାଇଜିଂ ହେଉଛି ଆପଣଙ୍କର 15,50,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। ପ୍ଲସ୍ ଗାଡ଼ିରେ ଆପଣଙ୍କର ୱାରେଣ୍ଟି ରହିଯିବ ବର୍ଷେ, ଯେଉଁଟାକି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ ରହୁଛି। ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କୁ ଦେବି। ପ୍ଲସ୍ ଗାଡ଼ି ଦେଲା ବେଳକୁ engine oil, oil filter change, coolant, washing, vacuum, polish, ଛୋଟ ମୋଟ କାମ ଯଦି କିଛିଟା ଅଛି, ସ୍କ୍ରାଚେସ୍ ଦେଖୁଛନ୍ତି, ତାକୁ ବି କରେଇକି ଆମେ ଆପଣଙ୍କୁ ୟା ଦେହରେ ଦେଇଦେବୁ।
3894 ନମ୍ବର, ହ୍ୱାଇଟ୍ କଲର୍ ଗାଡ଼ି, ଆଲକାଜାର ଆପଣଙ୍କର ରହିଯାଉଛି ହୁଣ୍ଡାଇର, ଆସିକି କମ୍ପାନୀର ରହିବ।
ଆମ କମ୍ପାନୀର ଗାଡ଼ି ଅଛି ଏଇଟା, ପୁରା କମ୍ପାନୀ ଅଛି। ଆପଣଙ୍କ ନାଁକୁ ଡାଇରେକ୍ଟ ଟ୍ରାନ୍ସଫର।
ଏଇଟା ଆମର ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ରହିବ?
ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ରନିଂ ବି ଆପଣଙ୍କର କମ୍ ରହିବ ଆଉ କ'ଣ, 25ରୁ 30 ହଜାର ଭିତରେ ମ୍ୟାକ୍ସ ରହିବ।
ଆଉ ଦେଖନ୍ତୁ, ଟେଷ୍ଟ ଆଜ୍ଞା, ଆଉ ଦେଖନ୍ତୁ, 21ର କମ୍ପାନୀ ମାନେ ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ମାନେ ଆପଣ ଜାଣିଥିବେ ଗାଡ଼ିର ମାନେ କେଉଁ ଭଳିଆ ମେଣ୍ଟେନ୍ ହେଇକି ରହିଥିବ।
2021।
କମ୍ପାନୀରେ ଗାଡ଼ି ରହୁଥିଲା ମାନେ ହିଷ୍ଟ୍ରି ସାଙ୍ଗରେ ଆପଣ ଗାଡ଼ି ନେଇପାରିବେ। ଆସି ଗୋଟେ ଥର ପହଞ୍ଚନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଗୋଟେ ବି ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଆପଣଙ୍କର ରହିବ, ହୁଣ୍ଡାଇର i20 ରହିଯାଉଛି। ଆଉ ଗୋଟେ ହୁଣ୍ଡାଇର i20 ଆପଣଙ୍କର ରହିଯାଉଛି, ହ୍ୱାଇଟ୍ କଲର୍ ଡେମୋ ଗାଡ଼ି, ଯେମିତି ଆପଣଙ୍କର କହିଥିଲି ପ୍ରଥମରୁ। ଭାଇ, ଏ କୋଉ ଇୟର ଗାଡ଼ି ଅଛି?
ଏ ଗାଡ଼ି ରହିଯିବ ଆପଣଙ୍କର 2022ର।
22ର।
ପୁରା ଟପ୍ ମଡେଲ ଅଛି, ଆସ୍ତା ଅପସନାଲ, ସନରୁଫ୍ ଠୁ ଆରମ୍ଭ କରିକି ସବୁ ଜିନିଷ ଦେଇଛି।
ଆସ୍ତା optional। ପେଟ୍ରୋଲ?
ୟା ଦେହରେ ପେଟ୍ରୋଲ ଅଛି।
ମାନୁଆଲ?
ଏଇଟା ବି ମାନୁଆଲ ଆପଣଙ୍କର ରହିବ। ପ୍ରାଇସିଂ ଆପଣଙ୍କର 9 ଲାକ୍ସ ଅଛି, ଯୋଉଟାକି ଆପଣଙ୍କର ନୂଆରେ 13 ଲକ୍ଷ ସମଥିଙ୍ଗ ରହିଯାଉଛି ପ୍ରାଇସିଂ।
ଏଇଟା ଆମର ନ୍ୟାଚୁରାଲ ଆସ୍ପିରେଟ୍ ରହିବ ନାଇଁ କି?
ହଁ, ରହିବ। 2022ର ଗାଡ଼ି ଅଛି, 9 ଲକ୍ଷ ପ୍ରାଇସ୍ ରଖାହେଇଛି, ଅଳ୍ପ କିଛି ନେଗୋସିଏସନ୍ ବି।
9 ଲକ୍ଷରେ ନେଗୋସିଏସନ୍ ହେଇଯିବ। ଡିପି କେତେ, ଦୁଇ ଭଳିଆ ଲାଗିବ ନା କେତେ?
2 ଲକ୍ଷ ଭଳିଆ ଦିଅନ୍ତୁ, ଲକ୍ଷେ 80, 2 ଲକ୍ଷ ଭଳିଆ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବା।
ଆଉ ଦେଖନ୍ତୁ, କମ୍ପାନୀ ଡେମୋ ଗାଡ଼ି ଯେହେତୁ ପଛ ସିଟ୍ରୁ ଜରି ବି ଛାଡ଼ିନି। ଆପଣ ଯେତେବେଳେ ନେବେ, ଆପଣଙ୍କର ଏକ୍ସପିରିଏନ୍ସ ରହିବ ଯେମିତି ନୂଆ ଗାଡ଼ି ନେଲା ଭଳିଆ। ଭାଇ, ଆମର ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଡେଲିଭରି ହେଉଛି, ମାନେ ଆଦିତ୍ୟ ହୁଣ୍ଡାଇରୁ ଯେମିତି ନୂଆ ଗାଡ଼ି ଡେଲିଭରି ନେଲେ ଯେଉଁ ଫିଲ୍ଟା ଆସେ, ସେଇ ଫିଲ୍ଟା ଆସୁଛି?
ନିଶ୍ଚୟ ଆସିବ। ଆପଣ ଯଦି କହିବେ, ଆପଣଙ୍କୁ ପୂଜା କରିକି ଗାଡ଼ି ଦେଇ ଦିଆହବ। ପ୍ଲସ୍ କିଛିଟା ଆସେସରିଜ୍ ଆପଣଙ୍କୁ ଦବୁ, ସବୁ ପ୍ରକାର ଜିନିଷ। ଆପଣ ନୂଆ ଗାଡ଼ି ଯେମିତି ପୁରା ଫିଲ୍ କରିକି ନେଉଛନ୍ତି, ପୁରୁଣା ଗାଡ଼ି ବି ସେଇ ପ୍ରକାର।
ଏବେ ଯେମିତି ଆମର ମାନେ ଟ୍ରେଣ୍ଡ ଚାଲିଛି, ଇନଷ୍ଟା ଗୋଟେ ଗାଡ଼ି କିଣିଲେ ଇନଷ୍ଟା ରିଲ୍ କରୁଛନ୍ତି, ସେମିତି ସବୁ ସେ ଫେସିଲିଟି ଆଭେଲେବୁଲ୍?
ସେ ସବୁ ବି କରେଇଦେବା। ଯାହା ଆପଣଙ୍କୁ ଦରକାର, ସବୁ ପ୍ରକାର ଜିନିଷ ଆପଣଙ୍କ ପାଇଁ ଆଭେଲେବଲ୍ ହେଇପାରିବ।
ଆଉ ଦେଖନ୍ତୁ, ଗୋଟେ ଥର ଆସି ଏକ୍ସପିରିଏନ୍ସ କରନ୍ତୁ। ଆପଣ ମାନେ ଯେହେତୁ ଅଥରାଇଜ୍ ସୋରୁମ୍ରୁ ଗାଡ଼ି ନେଉଛନ୍ତି, ସେ ନୂଆ ଗାଡ଼ିର ଫିଲ୍ ଆପଣ ନେଇକି ଯାଇପାରିବେ। ଏବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଭାଇ ଦେଖେଇଲେ। ଆଉ ଆପଣଙ୍କର ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ ପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ପୁରା ତମାଣ୍ଡୋ ମାର୍କେଟ କ୍ରସ୍ କରିଯିବେ, ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସିଲା ବେଳକୁ ପାଇଯିବେ ଆପଣ ତମାଣ୍ଡୋ, ପୁରା ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପୁରା ପାଇବେ ଆପଣ। ନିୟରରେ ଆପଣଙ୍କ ଲ୍ୟାଣ୍ଡମାର୍କ ରହିଯାଉଛି ତମାଣ୍ଡୋ police station, CV Raman college ରହିଯାଉଛି। ନହେଲେ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ନହେଲେ ନାହିଁ ମୋ ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ଗୋଟେ ଥର ଆଦିତ୍ୟ ହୁଣ୍ଡାଇରେ ପହଞ୍ଚିକି ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ, କେମିତି ଗୋଟେ ଅଥରାଇଜ୍ ସୋରୁମ୍ରେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ୱାରେଣ୍ଟି ସାଙ୍ଗରେ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।